ବେଆଇନ ଇଟାଭାଟି ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ପୁଣି ଆକ୍ସନ ମୋଡ୍ରେ ବାଲେଶ୍ଵର ଜିଲ୍ଲା ପ୍ରଶାସନ। ବେଆଇନ ଇଟାଭାଟି ଉପରେ ବୁଲିଛି ବୁଲଡୋଜର, ଆଉ ଭାଙ୍ଗି ଯାଇଛି ଇଟାଭାଟି ସବୁ। ଫୁଲାଡ଼ି ନିକଟ ନଗ୍ରମ ପଞ୍ଚାୟତରେ ବେଆଇନ ଭାବେ ଚାଲିଥିବା ଇଟାଭାଟିକୁ ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। କିଛି ପୋଡ଼ା ଇଟା ମଧ୍ୟ ନଷ୍ଟ ହୋଇଛି। ଆଗାମୀ ଦିନରେ ଅନ୍ୟ ସ୍ଥାନରେ ମଧ୍ୟ ବେଆଇନ ଇଟାଭାଟି ଉଚ୍ଛେଦ କରାଯିବ। ତେବେ ବିନା କାଗଜପତ୍ରରେ ବାୟୁ ପ୍ରଦୂଷଣ ଆଉ ବେଆଇନ ଭାବେ ଶ୍ରମିକଙ୍କୁ ନିୟୋଜିତ କରି ରଖୁଥିବା ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ନାଇଁ, ଯଦି ଆପଣଙ୍କୁ ଇଟା ଭାଟି ଚଲାଇବାର ଅଛି, ସୋ ଦୁଇଟା ଜିନିଷ ଦରକାର। ସେ ଗୋଟେ ଅଛି CTO, that is consent to operate, और ଗୋଟେ ଅଛି CTE, establish. ତ ଯାହା ପାଖରେ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ବି ନାହିଁ, ତାକୁ ଆମେ ଆଜି ଭାଙ୍ଗି ଦେଉଛୁ। କନସେଣ୍ଟ ଟୁ ଅପରେଟ୍ ମାନେ ଆମେ କାଲି ତାଙ୍କ ସହିତ ମିଶିଲୁ, କହିଲୁ ତାଙ୍କୁ କି କନସେଣ୍ଟ ଟୁ ଅପରେଟ୍ ଆଣିବେ। ଯାଙ୍କର ପ୍ରୋସେସ୍ରେ ଅଛି ସେ ଆଣିଦେବେ, ଯାଙ୍କର ନାହିଁ ତ ଆମେ କିଛି କରିପାରିବୁ ନାହିଁ। ଆମେ ବନ୍ଦିତ ଅଛୁ ଟୁ ଡିମଲିଶ ଦ ବ୍ରିକ୍ କିଲ୍ସ। ଏଠି ପଲ୍ୟୁସନ୍ ବି ବେଶୀ ହେଉଛି ଆଉ ଲେବର ମାନଙ୍କର ବି କିଛି କଣ୍ଟ୍ରାକ୍ଟ ନାହିଁ। ଯେଉଁ ଲେବର ଏମାନେ ଏଙ୍ଗେଜ୍ କରୁଛନ୍ତି, ତାଙ୍କ ସହିତ କିଛି କଣ୍ଟ୍ରାକ୍ଟ ନାହିଁ। It can be called as a bonded labour. ସେ we are investigating the entire matter properly, but right now the action is happening in the field. We can take look at it.
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।